ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ବା ନୂତନ ବା ବିଷୟବସ୍ତୁ ବା ଯେଉଁଟା ନୋଟିସ୍ ଆମେ ଜାଣିବା ବା ଯେଉଁଟା ବିଜ୍ଞପ୍ତିଟି ଜାରି ହେଇଛି, ଯେଉଁଟାକି ବା ବହୁତ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନ ଥିଲା ଯେଉଁଟା କେବେ ପରୀକ୍ଷା ହେବ, ଆମର ପ୍ରଥମ ସିଏମ୍ କେବେ ହେବ। ତା ନିହାତି ଭାବରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଠାରୁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି OSU official ସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି ବୋଲି ଆମେ କହିପାରିବା। ଯେଉଁଟାକି ଆମେ କହିପାରିବା ବା ଯେଉଁଟା 15/2/2023ରେ ସେ ବିଜ୍ଞପ୍ତିଟା ପରିପ୍ରକାଶ ହୋଇଛି, ନୋଟିଫିକେସନ୍ ବୋଲି ଆମେ କହିପାରିବା। ବା ଏଇ ଜାଗାରେ ଆମେ ଜାଣିବା ଯେ ଯେଉଁଟାକି ବା ଫାର୍ଷ୍ଟ ସିଏମ୍ ଯେଉଁ ସେମିଷ୍ଟାର ପରୀକ୍ଷା ଯେଉଁ ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ 2022ରେ UG, PG ବା PG diploma, diploma and certificate programme କୋର୍ସରେ ପାଠ ଅଧ୍ୟୟନ ବା ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ପରୀକ୍ଷା ମାର୍ଚ୍ଚ 10 ତାରିଖ 2023ରେ ଅଫଲାଇନ୍ ମାଧ୍ୟମରେ ଯେଉଁଟାକି ଆରମ୍ଭ ହେବ। ତାହେଲେ ଯେଉଁଟାକି ମନେ ରଖନ୍ତୁ ଯେ ଯେଉଁଟାକି କହିବାକୁ ଗଲେ ବା ଫାର୍ଷ୍ଟ ସିଏମ୍ ଯାହା ବି ଅଛି ତୁମର ସେମିଷ୍ଟାର ଏକ୍ଜାମ୍ ସମ୍ପୂର୍ଣ୍ଣ ଭାବରେ 10 ମାର୍ଚ୍ଚ 2023 ଅଫଲାଇନ୍ ମୋଡ଼୍ରେ ହେବାର ଅଛି। ତାପରେ ଯେଉଁଟା ଅଛି ଏକ୍ଜାମିନେସନ୍ ଯଦି ଦେଖିବା ଆମେ, ଦେଖନ୍ତୁ ବା ଯେଉଁଟାକି ସେଇ ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ବି ଅଛି। ଦେଖନ୍ତୁ, ଏ ଜାଗାରେ ଦେଇଛି, ମେନସନ୍ କରାଯାଇଛି। ଫର୍ମ ଫିଲ୍ଅପ୍ ଡେଟ୍ଟା ଯେଉଁଟା ଅଛି ଆମେ କହିପାରିବା ଯେ 16 ଫେବୃଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ବା ଯେଉଁଟାକି ବା 10 ଦିନ ମଧ୍ୟରେ ଯେଉଁଟା ଫର୍ମ ଫିଲ୍ଅପ୍ ନିଜର ବା ପୂରଣ କରିପାରିବେ। ତାପରେ ଦେଇଛି ଦେଖନ୍ତୁ ବା ଯେଉଁ ପ୍ରୋଜେକ୍ଟ ଏକ୍ଜାମ୍ କ'ଣ ଅଛି ବା ଦେଖନ୍ତୁ, ଯେଉଁଟାକି ଏକ୍ଜାମ୍ ଗୁଡ଼ାକ ବି ଅଛି ଆମର, ଯେଉଁଟାକି ଏକ୍ଜାମିନେସନ୍ ବା ଯେଉଁଟା ଅଛି ବା ଯେଉଁଟାକି ଅନଲାଇନ୍ ଯେଉଁ ଆସାଇନମେଣ୍ଟ ଯେଉଁଟା ଅଛି, ଆମେ କହିପାରିବା ଯେଉଁଟା ଆସାଇନମେଣ୍ଟ ଗୁଡ଼ାକ ଯେଉଁ ଫାର୍ଷ୍ଟ ସେମ୍ ପାଇଁ UG ହେଲା, PG ହେଲା, PG diploma ହେଲା, ଡିପ୍ଲୋମା ହେଲା, ସାର୍ଟିଫିକେଟ୍ ପ୍ରୋଗ୍ରାମ୍ କୋର୍ସ ହେଲା, ବା ସେଇଟା ସମ୍ପୂର୍ଣ୍ଣ ଭାବରେ 10 ଯେଉଁ ମାର୍ଚ୍ଚ ଟୁ ହେବ ବା ସେଇଟା 20 ମାର୍ଚ୍ଚ ପର୍ଯ୍ୟନ୍ତ 10 ଦିନ ହେବ। ଯେଉଁଟା 10 ଦିନ ମଧ୍ୟରେ ତୁମକୁ ଯେଉଁ ଆସାଇନମେଣ୍ଟ ଯେଉଁଟା କି ଯେଉଁଠି ପୂରଣ ଦାଖଲ କରିବାକୁ ପଡ଼ିବ। ବା ଏ ଜାଗାରେ ଆମେ ଜାଣିବାକୁ ପାଇପାରିବା ଯେଉଁଟାକି ଆସାଇନମେଣ୍ଟ ବହୁତ ପିଲାମାନଙ୍କର ବି ବା ସେମାନଙ୍କର ମତଦ୍ୱନ୍ଦ୍ୱ ଥିଲା ବା କେଉଁ ମାଧ୍ୟମରେ ହେବ, ସେଇଟା ଦେଖନ୍ତୁ ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ମେନସନ୍ କରାଯାଇଛି ଯେ ଅନଲାଇନ୍ ମାଧ୍ୟମରେ ଯେଉଁଟାକି ତୁମର ଆସାଇନମେଣ୍ଟ ହେଇପାରିବ। ତାହେଲେ ନିହାତି ଭାବରେ UG ହେଲା, PG ହେଲା, PG diploma, diploma and certificate programme course ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଆସାଇନମେଣ୍ଟ ହେବ କେତେ 20 ଯେଉଁଟା ଅଛି 10 ମାର୍ଚ୍ଚରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। 10 ଦିନ ମଧ୍ୟରେ ନିଜର ଆସାଇନମେଣ୍ଟ ଅନଲାଇନ୍ ମାଧ୍ୟମରେ ଯେକୌଣସି ସମୟରେ ତୁମେ ଦାଖଲ କରିପାରିବ। ତାର ଗାଇଡ଼ଲାଇନ୍ ବିଷୟରେ ନିହାତି ଭାବରେ ଯେଉଁଟା ପ୍ରିଭିୟସ୍ ଯେଉଁଟାକି ବା କୌଣସି ଗାଇଡ଼ଲାଇନ୍ ପାଇଁ ଯେଉଁଟାକି ଫର୍ମ ଫିଲ୍ଅପ୍ ବା ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ କିଛି ଆସିବ, ଗାଇଡ଼ଲାଇନ୍ କ'ଣ ରହିବ, କ୍ରାଇଟେରିଆ କ'ଣ ରହିବ, ସେ ବିଷୟବସ୍ତୁ ଉପରେ ଆମେ ଅନେକ କିଛି ଜାଣିବାକୁ ପାଇପାରିବା। ତାପରେ ଦେଖନ୍ତୁ 2 ନମ୍ବର ଯେଉଁଟା ଦେଇଛି ଆମେ କହିପାରିବା ବା ପ୍ରୋଜେକ୍ଟ ୱାର୍କ ବା ଯେଉଁମାନେ ପ୍ରୋଜେକ୍ଟ ୱାର୍କ କରିନାହାନ୍ତି ସେମାନଙ୍କ ପାଇଁ ଦେଇଛି ବା CRSM ହେଲା, ଯେଉଁଟାକି CTM ହେଲା, DTS ହେଲା, ସେମାନଙ୍କ ପାଇଁ ଯେଉଁଟାକି ଆମେ କହିପାରିବା ଯେ ସେଇଟା ହେଉଛି ବା 22 ମାର୍ଚ୍ଚ 2023ରେ ସେମାନେ ଦାଖଲ କରିବେ। ତାପରେ 3 ହେଲା ପ୍ରାକ୍ଟିକାଲ ଏକ୍ଜାମିନେସନ୍ ବା ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଯେଉଁଟା ବି ଅଛି, ଯେଉଁ ବିଷୟବସ୍ତୁ ହେଲା MSCL ହେଲା, PGDCS ହେଲା, PGDC ହେଲା, DCS ହେଲା, DC ହେଲା, CG ବା CGL ହେଲା, CDL ହେଲା, CCS ହେଲା, ସେସବୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟା 22 ମାର୍ଚ୍ଚରୁ ଯାହାକି 23 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁଟାକି ଚାଲିବ ବୋଲି କୁହାଯାଇଛି। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ କି ଅନଲାଇନ୍ ଆସାଇନମେଣ୍ଟର ଯେଉଁଟାକି ତାରିଖ ଥିଲା। ତା ସହିତ କି ଆମେ ଆଗରୁ ବି କହିଛୁ ଯେଉଁଟା ସେମିଷ୍ଟାର କେବେ ହେବ, ସେଇଟା ବିଷୟବସ୍ତୁ ଉପରେ ଯେଉଁଟାକି ଜାଣିବାକୁ ପାଇଛୁ। ବା ତାପରେ ଦେଖନ୍ତୁ ଯେଉଁଟାକି ଦେଇଛି ବା ଦେଖନ୍ତୁ ଏ ଜାଗାରେ ଦେଇଛି, ଦେଖନ୍ତୁ ଆମେ କହିପାରିବା ଯେ ବା ଯେଉଁଟା ଅଛି ଆମର ଯେଉଁଟା ଅଛି ଫେବୃଆରୀ 25ରେ ଯେଉଁଟାକି 2023 ୟୁନିଭର୍ସିଟି ୱେବସାଇଟ୍ ଯେଉଁଟାକି ହେବ ବୋଲିକରି ବା ଯେତେବେଳେ ଆମେ ଫାଇନାଲ୍ ଡେଟ୍ ସିଟ୍ ବା କେବେ ଫାଇନାଲ୍ ଯେଉଁଟାକି ଅଛି ଡେଟ୍ ସିଟ୍ ବା ଏକ୍ଜାମିନେସନ୍ କେବେ ଜଣାପଡ଼ିବ, ସେଇଟା ହେଉଛି ଫେବୃଆରୀ କେତେ, ଫେବୃଆରୀ 25 ତାରିଖ ଯେଉଁଟା ଜଣାପଡ଼ିବ, ଯେଉଁଟା ମନେ ରଖିଥିବ। ବା ଫାଇନାଲ୍ ଡେଟ୍ ସିଟ୍ଟା ଯେଉଁଟାକି ମିଳିବ ଏକ୍ଜାମିନେସନ୍ ବା will be ଯେଉଁଟା କି ଏନେବଲ୍ 20 ବା 25, ଯେଉଁଟାକି 25 ଫେବୃଆରୀ 2023ରେ ୟୁନିଭର୍ସିଟି ଯେଉଁଟାକି ୱେବସାଇଟ୍ ଅଛି www.osuac. ସେ ଜାଗାରେ ତୁମେ ପାଇପାରିବା। ତାହେଲେ ନିହାତି ଭାବରେ ଯେଉଁଟାକି ମୁଁ କହିବି ଯେ ଏ ଜାଗାରେ ବା ଯାହା ବି ଅଛି କିଛି ବା ନିଜର ବା ଗାଇଡ଼ଲାଇନ୍ ଗୁଡ଼ାକ ଯେଉଁଟାକି ଆମେ ବା ଯେତେବେଳେ କୌଣସି ଆମର ଏକ୍ଜାମିନେସନ୍ ପ୍ରାକ୍ଟିକାଲ ହଉ ବା କୌଣସି ଏକ୍ଜାମିନେସନ୍ ଗାଇଡ଼ଲାଇନ୍ କେବେ ପାଇବା, ସେଇଟା 9 ମାର୍ଚ୍ଚ। 9 ମାର୍ଚ୍ଚରେ ଆମେ କୌଣସି ବା ଯେଉଁ ଗାଇଡ଼ଲାଇନ୍ କ'ଣ ଅଛି, ତା'ର ବିଷୟବସ୍ତୁ କ'ଣ ଅଛି, ସେଇ ବିଷୟବସ୍ତୁ ଉପରେ ନିହାତି ଭାବରେ ଆମେ ଯେଉଁଟାକି ଉପକୃତ ବା ହେଇପାରିବା ଆମେମାନେ। ତାହେଲେ ନିହାତି ଭାବରେ ହେଲା।